ଗତ ଶୀତ ଅଧିବେଶନରେ ଯେଉଁ ନୂଆ ଅଧିବେଶନ ଅଧିନିୟମ ଅଣାଗଲା, ବିକଶିତ ଭାରତ ଗ୍ୟାରେଣ୍ଟି ଫର୍ ରୋଜଗାର ଆଜୀବିକା ମିଶନ ଗ୍ରାମୀଣ, ଅର୍ଥାତ୍ VBG Ramji, ତାକୁ ନେଇକି ବିରୋଧୀ ଦଳ ଏବଂ ବିଶେଷ କରି କଂଗ୍ରେସ ଯେଉଁ ପ୍ରକାର ଭ୍ରମ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି, ତାକୁ ଲୋକଙ୍କର ଏବଂ ପ୍ରତି ପରିବାର ପର୍ଯ୍ୟନ୍ତ ଯେମିତି ଜନସଚେତନ ଜନଜାଗରଣ କରାଯିବ, ତା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ପଦକ୍ଷେପ ନିଆଯାଇଛି। ଆଜି ସେହି ପରିପ୍ରେକ୍ଷୀରେ ଏଠି ନବରଙ୍ଗପୁର ଜିଲ୍ଲାର ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା ଆପଣମାନଙ୍କୁ ଉମରକୋଟଠାରେ। ଆଗାମୀ ଦିନରେ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଏବଂ ପ୍ରତି ଗାଁରେ ମଧ୍ୟ କର୍ମଶାଳା ରଖାଯିବ। ଆଗାମୀ 13 ତାରିଖରେ କର୍ମଶାଳା ରଖାଯାଇଛି ରାଜ୍ୟ ସ୍ତରରେ। ଅର୍ଥାତ୍ ଏଇ ଯେଉଁ ଜି ରାମଜୀ ଅଧିନିୟମଟି ଅଣାଯାଇଛି, ଏଇଟା କେଉଁ ପ୍ରକାରେ ମନରେଗା ଠାରୁ ଭିନ୍ନ ଏବଂ ଏଥିରେ ମହାତ୍ମା ଗାନ୍ଧୀଙ୍କର ନାଁ ସହିତ ନାଁକୁ ନେଇକି ମହାତ୍ମା ଗାନ୍ଧୀଙ୍କୁ ସେମିତି ଅପମାନ କଲା ପରି କୌଣସି ପଦକ୍ଷେପ ନିଆଯାଏ ନାହିଁ। ବରଂ ମହାତ୍ମା ଗାନ୍ଧୀଙ୍କର ଯେଉଁ ତାଙ୍କର ଗ୍ରାମାଞ୍ଚଳର ବିକାଶ ପାଇଁ ତାଙ୍କର ଚିନ୍ତା ଥିଲା, ତାକୁ କେମିତି କାର୍ଯ୍ୟକାରୀ କରାଯିବ ସୁଦୃଢ଼ ଭାବରେ, ତା ପାଇଁ ପଦକ୍ଷେପ ନିଆଯାଇଛି। ବିସ୍ତୃତ ଭାବରେ ମୁଁ ସାମ୍ବାଦିକ ସମ୍ମିଳନୀରେ କହିଛି। ଅତଏବ ଏଥିରେ ଯେଉଁ ଯେଉଁ କମି ଥିଲା ମନରେଗା ଅଧିନିୟମରେ, ତାକୁ ସୁଦୃଢ଼ କରିକି ନୂଆ ଭାବରେ ଅଧିନିୟମ ନିଆଯାଇଛି, ଯେଉଁଥିରେ ପ୍ରାୟ ସବୁ ଜିନିଷ ଗ୍ୟାରେଣ୍ଟିର ସହିତ ରଖାଯାଇଛି। ଅର୍ଥାତ୍ ବଜେଟ୍ ମଧ୍ୟ ଗ୍ୟାରେଣ୍ଟିର ସହିତ ରହିବ। 100ରୁ ଦିନରୁ 125 ଦିନକୁ ନିଆଗଲା ଏବଂ ଅଡ଼ିଟ୍ ବ୍ୟବସ୍ଥା ରହିବ, ସମୀକ୍ଷା ବ୍ୟବସ୍ଥା ରହିବ, ଏଥିରେ ଉତ୍ତରଦାୟିତ୍ୱ ରହିବ। ଯେଉଁ ପ୍ରକାର ଟଙ୍କାର ଅପବ୍ୟୟ ନ ହେବ, ତା ପାଇଁ ବାୟୋମେଟ୍ରିକ୍ ନେଇକି, ମାନେ ଟିପ ଚିହ୍ନରେ ଉପସ୍ଥାନ ଦେବା ସହିତ ଯେଉଁ ଜାଗାରେ କାମ ହେଉଛି ସେଇଠିକାର ଜିଓ ଟ୍ୟାଗିଂ ହେବ। ଅର୍ଥାତ୍ କେଉଁ ଜାଗାରେ କାମ ହେଲା, କେଉଁ କାମ ହେଲା, ଯେ କେହି ଲୋକ ଯେକୌଣସି ସମୟରେ ତାକୁ ଦେଖିପାରିବେ, ଜାଣିପାରିବେ, ଏଇ ପ୍ରକାର ବ୍ୟବସ୍ଥା ରଖାଯାଇଛି। ସୋସିଆଲ ଅଡ଼ିଟ୍ର ବ୍ୟବସ୍ଥା ରଖାଯାଇଛି, ରିଭ୍ୟୁର ବ୍ୟବସ୍ଥା ରଖାଯାଇଛି ଏବଂ ରାଜ୍ୟ ସରକାର କେମିତି ଉତ୍ତରଦାୟୀ ରହିବେ ଏବଂ କାମକୁ ସଫଳ ଭାବରେ ରୂପାୟନ ଦେଇପାରିବେ, ଏସବୁ ଜିନିଷ ରହିଛି। ଅତଏବ ଏଥିରେ ନାଁ ସହିତ କୌଣସି ସମ୍ପର୍କ ନାହିଁ। ଅଧିନିୟମଟି ବିକଶିତ ଭାରତକୁ ସାକାର କରିବା ପାଇଁ ମୋଦିଜୀଙ୍କର ପରିକଳ୍ପନା ଏବଂ ନିଶ୍ଚିତ ଭାବରେ ଏଇଟା ସଫଳ ହେବ। ମୁଁ ଯେମିତି କହିଲି ଯେ ମନରେଗାରେ ଯେଉଁ ଲୁଟ୍ ହେଉଥିଲା, ସେଥିରେ କାହିଁକିନା ଏତେ ଗୁଡ଼ିଏ ଲୁପ୍ ହୋଲ୍ ଥିଲା ଯେ ସେଥିରେ ଆପଣ ଯାହା ବି ଚାହିଁଲେ ଆପଣ ଜାଣିପାରିବେନି କେଉଁଠି କ'ଣ କାମ ହେଉଛି, କିଏ କରୁଛି, ଏବେ ବ୍ୟବସ୍ଥା ନଥିଲା। ଏବଂ ମୃତ ବ୍ୟକ୍ତିଙ୍କ ନାଁରେ ମଧ୍ୟ ଜବ୍ କାର୍ଡ଼ ଥିଲା, ସେଥିରେ ମଧ୍ୟ ଟଙ୍କା ଚଢ଼ିକିରି ହରିଲୁଟ୍ କରାଯାଉଥିଲା। ଏଇଥିରେ ଯେହେତୁ ଜିଓ ଟ୍ୟାଗିଂ କରାଯାଇଛି ଏବଂ ପ୍ରତିଦିନ ଉପସ୍ଥାନ ନିଆଯିବ ବାୟୋମେଟ୍ରିକ୍ରେ, ତେଣୁକରି ଏଠି ମୃତ ବ୍ୟକ୍ତିକି ଯେଉଁ ଲୋକ ସେଇଠି କାମରେ କାମ କରୁନାହିଁ, ଏଥିରେ ଆସିବ ହିଁ ନାହିଁ, ଆପଣଙ୍କ ଚଢ଼ିବ ନାହିଁ। ଅତଏବ ଯେ କାମ କଲା ତାହା ତାକୁ ହିଁ ପେମେଣ୍ଟ ମିଳିବ ଏବଂ ଯେଉଁ କାମ ପାଇଁ କାମ ହେଲା ସେଇଥିରେ ସେ ପାଇଁ ଖର୍ଚ୍ଚ ହେଇପାରିବ। ଅନ୍ୟ ପ୍ରକାର ଖର୍ଚ୍ଚ ହେବାର କୌଣସି ପ୍ରକାର ସ୍କୋପ୍ ହିଁ ରଖାଯାଇନି। ସବୁ ପ୍ରକାର ଏଥିରେ ତନ୍ଦୁରୁସ୍ତ କରାଯାଇଛି ଏଇ ଅଧିନିୟମରେ। 60 ଦିନ ଛୁଟି, ଅର୍ଥାତ୍ ବିଗତ ଦିନରେ ଏଇ କେଉଁ ଦିନରେ କାମ ହେବ କି ହେବ ନାହିଁ, ସେ ପ୍ରକାର କେମିତି ସମୟସୀମା ନଥିଲା। ତା ଦ୍ୱାରା ବିଶେଷ କରିକି ଚାଷ ଦିନରେ ମଧ୍ୟ ମନରେଗା କାମ କରିବା ଦ୍ୱାରା ଚାଷୀମାନେ ହଇରାଣ ହେଉଥିଲେ, ଶ୍ରମିକ ପାଉନଥିଲେ। ଏବେ ଚାଷ ସମୟରେ ନିଜ ନିଜ ପ୍ରଦେଶ ବିଭିନ୍ନ ସମୟରେ ବିଭିନ୍ନ ପ୍ରଦେଶରେ ବିଭିନ୍ନ ସମୟରେ ଚାଷ ହୁଏ। ଯେଉଁ ସମୟରେ ଓଡ଼ିଶାରେ ହୁଏ, ସେ ସମୟରେ ରାଜସ୍ଥାନରେ ହୁଏ ନାହିଁ, ସେ ସମୟରେ ତାମିଲନାଡ଼ୁ ହୁଏ ନାହିଁ। ନିଜ ନିଜ ପ୍ରଦେଶରେ ଯେଉଁ ସମୟରେ ଚାଷ ହେଉଛି, ସେ ସମୟରେ ଚାଷର 60 ଦିନ ଅବଧି ସମୟରେ ମନରେଗା କାମ ବନ୍ଦ କରିବେ। ସେଟା ରାଜ୍ୟମାନଙ୍କୁ ପାୱାର ଦିଆଯାଇଛି। ସେମାନେ ନିଜର ସେଠିକାର ଭୌଗୋଳିକ ଏବଂ ପାଣିପାଗକୁ ନେଇକି ସେ ସମୟସୀମା ନିର୍ଦ୍ଧାରିତ କରିବେ, ଯଦ୍ୱାରା ଶ୍ରମିକମାନେ ଚାଷ କାମ ପାଇଁ ଉପଲବ୍ଧ ହେଇପାରିବେ।